ନମସ୍କାର ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କ ପାଇଁ ନୂଆ ଏକ ଭିଡ଼ିଓ, ନୂଆ ଅଧ୍ୟାୟ। ନିଜ ଘରେ ରହି କେମିତି ସେୟାର ମାର୍କେଟରୁ ଟଙ୍କା କମେଇବା କିପରି, ଏ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଦେଖନ୍ତୁ। କେମିତି ଆମେ କମେଇବା? ଆପଣ ପ୍ରଥମତଃ ଗୋଟେ ସେୟାର ମାର୍କେଟରେ କାମ କରିବାକୁ ହେଲେ ଆପଣଙ୍କୁ ଗୋଟେ ଡିମାଟ୍ ଆକାଉଣ୍ଟ କରିବାକୁ ପଡ଼ିଥାଏ ବା ଖୋଲିବାକୁ ପଡ଼ିଥାଏ। ଡିମାଟ୍ ଆକାଉଣ୍ଟ ଯିଏକି ଜିରୋ ବାଲାନ୍ସ, କୌଣସି ଫି ଦେବାକୁ ପଡ଼ିବନି, ସେ ଆକାଉଣ୍ଟ ଆମେ ଖୋଲିପାରିବା। ସେୟାର ମାର୍କେଟ କ'ଣ? ସେୟାର ମାର୍କେଟରେ ଆମେ କିଛି ସେୟାର, ମନେକର ଆପଣ କିଛି ବ୍ୟାଙ୍କର ସେୟାର, କିଛି କମ୍ପାନୀର ସେୟାର ଆପଣ କିଣିପାରିବେ ଘରେ ବସିକିନା। ଯେଉଁଥିରେ କି ଆପଣ ମନେକର ଗୋଟେ ସେୟାରକୁ 45 ଟଙ୍କାରେ କିଣିଛନ୍ତି। ଯଦି ସେ ସେୟାରଟା ଆପଣଙ୍କୁ କିଛି ସମୟ ପରେ, ଆଉ କିଛି ସମୟ ପରେ ସେୟାରଟା ବଢ଼ୁଛି, ମନେକର 100 ଟଙ୍କା ହେଲା, ଆପଣ ଯଦି ସେ ସେୟାରଟାକୁ ସେଲ୍ କରିଦେଉଛନ୍ତି, ତାହେଲେ ଆପଣ ସେଠି କେତେ ଟଙ୍କା? 55 ଟଙ୍କା ପ୍ରଫିଟ୍ ପାଉଛନ୍ତି। କେତେବେଳେ ସେୟାର, ଏଠି କୌଣସି ଅଫିସ୍ ଯିବାକୁ ପଡ଼ିବନି ଆପଣଙ୍କୁ। ଆପଣ ଘରେ ରହି ଆପଣଙ୍କ ମୋବାଇଲ, କମ୍ପ୍ୟୁଟର ମାଧ୍ୟମରେ ଆପଣ ୟୁଜ୍ କରିପାରିବା। ସେୟାର ମାର୍କେଟ, ଇଣ୍ଡିଆନ୍ ସେୟାର ମାର୍କେଟରେ ଟାଇମ୍ ହେଉଛି ଆପଣଙ୍କର 9ଟାରୁ 3ଟା 30 ମିନିଟ୍ ପ୍ରତିଦିନ। ଏବଂ ଏ ସେୟାର ମାର୍କେଟରେ କେତେବେଳେ ଆମେ କିଣାବିକା କରିପାରିବା ନା, 9ଟାରେ ଖୋଲିଥାଏ, କିନ୍ତୁ 9ଟା 15ରେ ଆମେ ମାର୍କେଟରେ କିଛି ଜିନିଷ ବା ସେୟାର କିଣିପାରିବା ଏବଂ 3ଟା 30 ପୂର୍ବରୁ ଆମକୁ ବିକିବାକୁ ହେଇଥାଏ। ସେଠି ବି ସେୟାର ମାର୍କେଟ ଆମକୁ କିଛି ଜ୍ଞାନ ଚାହିଁ, ଜ୍ଞାନ ଆବଶ୍ୟକତା ଅଛି। ସେୟାର ମାର୍କେଟରେ ଟାଇମିଂ ସବୁଠାରୁ ବଡ଼ ଗୋଟେ ଭାଇଟାଲ ପଏଣ୍ଟ। ସେୟାର ମାର୍କେଟରେ ଟାଇମିଂ, ଯେଉଁ ଟାଇମିଂ 9ଟାରୁ 3ଟା 30। କିନ୍ତୁ ସେୟାର ମାର୍କେଟ ଷ୍ଟାର୍ଟିଂ କେବେ ହେଇଥାଏ ନା, ପ୍ରତି ସପ୍ତାହର ଶୁକ୍ରବାରରେ ଷ୍ଟାର୍ଟିଂ ହେଇଥାଏ। ମାନେ ପ୍ରଥମ ପ୍ରତି ସପ୍ତାହର ପ୍ରଥମର ଶୁକ୍ରବାର ଷ୍ଟାର୍ଟିଂ ହେଇଥାଏ। ସଟରଡେ ଆଉ ରବିବାର, ଶନିବାର, ଶନିବାର ରବିବାର ଏ 2 ଦିନ ଛୁଟି ଥାଏ। ପୁଣି ମଙ୍ଗଳବାର, ବୁଧବାର, ଗୁରୁବାର, ଗୋଟେ ସପ୍ତାହର ଶୁକ୍ରବାର ଆରମ୍ଭ ହୋଇ ଗୁରୁବାର ଶେଷ ହୋଇଥାଏ। ଏଇଟା ହେଉଛି ଗୋଟେ ସେୟାର ମାର୍କେଟର ଟାଇମିଂ, ଯାହା ଆମେ ୱିକଲି ଆମେ ସାଧାରଣତଃ ଭାବିଥାଏ ସଣ୍ଡେ, ସୋମବାର ଠାରୁ ଶନିବାର ପର୍ଯ୍ୟନ୍ତ ଓପନ୍ ରହିଥାଏ। କିନ୍ତୁ ଏଠି ସେୟାର ମାର୍କେଟ ଅଲଗା କ'ଣ ନା, ଏଠି ଶୁକ୍ରବାର ଆରମ୍ଭ ହୋଇଥାଏ ଏବଂ ଶେଷ ହୋଇଥାଏ କେବେ ମାର୍କେଟ? ଗୁରୁବାର। ତେଣୁ ସେ ମାର୍କେଟ ବିଷୟରେ ଆମକୁ ଆଗେ ଧ୍ୟାନ ନେବାକୁ ପଡ଼ିବ, ଆମକୁ କିଛି ନଲେଜ, ଜ୍ଞାନ ଗ୍ରହଣ କରିବାକୁ ପଡ଼ିବ। କେମିତି ସେୟାର କିଣିବା? ଏଠି ବିଭିନ୍ନ ପ୍ରକାର ଏଠି ବ୍ରୋକର ଅଛନ୍ତି, ଯଥା ଆଞ୍ଜେଲ ୱାନ୍, ଅପଷ୍ଟକ୍ସ, ବିଭିନ୍ନ ପ୍ରକାର ବ୍ରୋକର ଅଛନ୍ତି, ଯେଉଁ ବ୍ରୋକରକୁ ଆମେ ଚଏସ୍ କରି କିଣିପାରିବା ତାଙ୍କ ସହିତ। କାହିଁକିନା ଗୋଟେ ବ୍ରୋକର ମାଧ୍ୟମରେ ଗୋଟେ ଡିମାଟ୍ ଆକାଉଣ୍ଟ ଆମେ କରିପାରିବା, ଯେଉଁମାନେ କି ନିଫ୍ଟି, ସେନ୍ସେକ୍ସ, କରେନ୍ସି, ବିଭିନ୍ନ ପ୍ରକାର ସେୟାରକୁ ଆଣିଥାନ୍ତି। ଇକ୍ୱିଟି ସେୟାର, ବହୁତ କମ୍ପାନୀ ଏବଂ ବ୍ୟାଙ୍କ ମାନଙ୍କର ସେୟାର ଆଣିକି ଏମାନେ ବିକିଥାନ୍ତି। ଏହି ମାଧ୍ୟମରେ ଆମେ ସେୟାର କିଣିପାରିବା। ଏ ସେୟାର କିଣିବା ଦ୍ୱାରା ପ୍ରଫିଟ୍ କ'ଣ? ଆମେ ଯଦି ଇନଭେଷ୍ଟ, ମନେ କରନ୍ତୁ ଗୋଟେ ସେୟାରକୁ ଆମେ 50 ଟଙ୍କାରେ କିଣିଛେ, ଯଦି ସେ ସେୟାରଟା ଆପଣଙ୍କର 100 ଟଙ୍କା ହେଉଛି, ତାହେଲେ ଆମେ କେତେ ପ୍ରଫିଟ୍ କରୁଛେ? 50 ଟଙ୍କା। ଆମେ ସେଠି ସେଲ୍ କରିପାରିବା। ସେୟାର ସେଲିଂ କିଣିବାର ବି ଦୁଇଟା ଉପାୟ ଅଛି। ଆପଣ ସେଠି ଗୋଟେ ଅଛି ଇଣ୍ଟ୍ରାଡେ, ଆଉ ଗୋଟେ ଅଛି ଡେଲିଭରି। ଇଣ୍ଟ୍ରାଡେ ମିନ୍ସ ଯେଉଁଦିନ କିଣିବା ଆମେ ସେଇଦିନ ତାକୁ ବିକିବାକୁ ପଡ଼ିଥାଏ ଏବଂ ଡେଲିଭରି ମିନ୍ସ ଯେଉଁଦିନ କିଣିବା ଆମେ, ଯଦି ଶୁକ୍ରବାର କିଣୁଛେ, ତାକୁ କିଛି ଦିନ ଆମେ ହୋଲ୍ଡ କରିପାରିବା, ସେ ୱିକ୍ରେ ଡେଟ୍ ପର୍ଯ୍ୟନ୍ତ ହୋଲ୍ଡ କରିପାରିବା, ଲାଷ୍ଟ ଡେଟ୍ ପର୍ଯ୍ୟନ୍ତ ହୋଲ୍ଡ କରିପାରିବା। ସେ ସେୟାରଟାକୁ ଆମେ ବିକିବା ପାଇଁ ଲାଷ୍ଟ ଡେ ପର୍ଯ୍ୟନ୍ତ ହୋଲ୍ଡ। ଏଇଟା ଇମ୍ପୋର୍ଟାଣ୍ଟ ପଏଣ୍ଟସ୍, ତାକୁ ମନେ ରଖିବା ଦରକାର, ଇଣ୍ଟ୍ରାଡେ, ଡେଲିଭରି। କାହିଁକିନା ଇଣ୍ଟ୍ରାଡେରେ ଆପଣମାନେ ଯଦି କିଣୁଛନ୍ତି, ନିଶ୍ଚିତ ଭାବରେ ମନେ ରଖନ୍ତୁ, ସେଇଦିନ ହିଁ ଡେଲିଭରି କରିବାକୁ ପଡ଼ିବ। କିଣିବା ଏବଂ ଯେଉଁଦିନ କିଣିବା ସେଇଦିନ ଆମକୁ ସେଲ୍ସ କରିବାକୁ ପଡ଼ିଥାଏ। ଆଉ ଆପଣଙ୍କର ଯଦି ଡେଲିଭରିରେ କିଣୁଛନ୍ତି, ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ ନା, ସେଇଦିନ କିଣିଲେ ଆପଣ କିଛି ଦିନ ହୋଲ୍ଡ କରିପାରିବେ, ଲାଷ୍ଟ ଡେଟ୍ ପର୍ଯ୍ୟନ୍ତ ହୋଲ୍ଡ କରିପାରିବେ। ତ ଇମ୍ପୋର୍ଟାନ୍ସ ସେୟାର ମାର୍କେଟରେ ଯଦି ଇନଭେଷ୍ଟ କରିବା, ତା ପୂର୍ବରୁ ସେୟାର ମାର୍କେଟ ବିଷୟରେ ସବୁ ତଥ୍ୟ ଜାଣିବା ଦରକାର। ସେୟାର ମାର୍କେଟରେ କେମିତି ଇନକମ୍, ଏଠି ଇନକମ୍ ଅଛି ନିଶ୍ଚିତ, ଘରେ ରହି ୟାକୁ କାମ କରିପାରିବା। କିନ୍ତୁ ଆକୁ କିଛି ଯେକୌଣସି, ଦେଖନ୍ତୁ, ଯେକୌଣସି ଜିନିଷ ଆମେ ଜାଣିବା, ଯେକୌଣସି ଅର୍ଗାନାଇଜେସନ୍ କିମ୍ବା ଯାହାକୁ ଜାଣିବାକୁ ପାଇବା, ତା ବିଷୟରେ ଆଗେ ଆମେ ଶିଖିବାକୁ ପଡ଼ିଥାଏ। ଏଠି ଆମେ ଶିଖିବା, ଯଦି ନ ଶିଖିବା ଆମକୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ତେଣୁ ଆମେ ପ୍ରଥମତଃ ସମସ୍ତଙ୍କୁ ମୁଁ କହିବି, ଏବାଉଟ୍ ସେୟାର ମାର୍କେଟ ବିଷୟରେ ଶିଖନ୍ତୁ ଏବଂ ଆମ ଏ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ଏବାଉଟ୍ ସେୟାର ମାର୍କେଟ ବିଷୟରେ ଆଣିବୁ, କେମିତି ଟ୍ରେଡ଼ିଂ କରାଯାଏ, କେମିତି ସେୟାର ହୋଲ୍ଡ କରାଯାଏ, କେମିତି ସେଲ୍ସ କରାଯାଏ, କେମିତି ସେୟାର କିଣା ହେଇପାରେ। ନିଶ୍ଚିତ ଭାବରେ ସମସ୍ତଙ୍କୁ ଅନୁରୋଧ, ଆସୁଛି। ଆହୁରି ଆମେ ଓଡ଼ିଆରେ ନୂଆ ନୂଆ ଭିଡ଼ିଓ ଆଣିବୁ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଏବାଉଟ୍ ସେୟାର ମାର୍କେଟ। ତେଣୁ ସମସ୍ତଙ୍କୁ ଅନୁରୋଧ, ଏ ଚ୍ୟାନେଲକୁ ଯେତେ ସବସ୍କ୍ରାଇବ୍ କରନ୍ତୁ ନୂଆ ନୂଆ ଭିଡ଼ିଓ ପାଇବା ପାଇଁ। ଏତିକି କହି ରହୁଛି।